ଯାତ୍ରା ବୁଲିଲେ ଆଉ ଠାକୁର ଦର୍ଶନ କଲେ, ତା ସହିତ ପଣା ମଧ୍ୟ ବାଣ୍ଟିଲେ ଉପାସନା ଆଉ ସମ୍ବିତ ପାତ୍ର। ପବିତ୍ର ପାରିକୁଦ ପଣା ପଡ଼ିଆକୁ ବ୍ରହ୍ମଗିରିର ଲଢୁଆ ପୁଅ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅଲିଅଳି କନ୍ୟା ଉପାସନାଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରକୁ ଗ୍ରାମ କମିଟି ମେମ୍ବର କମଳେଶ୍ୱର ଦେବଙ୍କୁ ଦର୍ଶନ କରାଇ ମେଳନ ପଡ଼ିଆର ଠାକୁରମାନଙ୍କ ଆଶୀର୍ବାଦ ନେଇଥିଲେ। ପରେ ପରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ଛୋଟ ପିଲାମାନଙ୍କୁ ଧରୁଥିଲେ ଆଉ ଅଭଡ଼ା ତୋରାଣୀ ଦିଆଯାଉଥିବା ସ୍ଥାନରେ ରହି ଭକ୍ତମାନଙ୍କୁ ଅଭଡ଼ା ତୋରାଣୀ ସହ ଦହି ସରବତ ବାଣ୍ଟିଥିଲେ। ସର୍ବଶେଷରେ କମିଟିର ସଭାଗୃହରେ କିଛି
ଆଜି ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ, 35 ମୌଜାର କମିଟି ସଦସ୍ୟ ଆଜି ଆମକୁ ଆମନ୍ତ୍ରିତ କରିଛନ୍ତି ଏଠି ପଣା ଯାତ୍ରାରେ। ଆଉ ଯାହା ମୁଁ ଅଧ୍ୟୟନ କରିକି ଆସିଛି, ମୁଁ ଶୋଧ କରିକି ଆସିଛି କି ବାଲିଯାତ୍ରା ପରେ ଇଏ ଗୋଟେ ଦ୍ୱିତୀୟ ବାଲିଯାତ୍ରା। ଏଭଳି ବିହଙ୍ଗମ ଦୃଶ୍ୟ ଆମକୁ ଦେଖିବା ପାଇଁ ଏଠି କୃଷ୍ଣ ପ୍ରସାଦରେ ମିଳିବ। ଆଉ ବିଲକୁଲ ସହି ଜାଣିକି ଆସିଥିଲି ମୁଁ। ଆଜି ଯେଉଁ ଏଭଳି ଉତ୍ସବର ମାହୋଲ ଏଠି ଅଛି, ଏଠି ଉତ୍ସାହ ଅଛି, ଲୋକଙ୍କ ଭିତରେ ଭଲ ପାଇବା ଅଛି, ଆମେ ବି ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛୁ। ସାଙ୍ଗରେ ଭଉଣୀ ଉପାସନା ମଧ୍ୟ ଅଛି। ସମସ୍ତେ ତାଙ୍କୁ ବହୁତ ଭଲ ପାଇଲେ, ସମସ୍ତେ ଆଶୀର୍ବାଦ ମଧ୍ୟ ଦେଲେ। ଆଉ ମୋତେ ଲାଗୁଛି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ।
କିଛି ସମୟ ଆଲୋଚନା କରି ଫେରି ଯାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।